ଜୟ ଜଗନ୍ନାଥ। ଆପଣମାନେ ଭଗବାନଙ୍କ କୃପାରୁ ଭଲରେ ରୁହନ୍ତୁ, ମୁଁ ବି ଭଲରେ ଅଛି। ଆପଣମାନେ ମୋତେ ଆଗକୁ ବଢ଼ିବା ପାଇଁ ଆପଣମାନଙ୍କର ସାହାଯ୍ୟ ଦରକାର ଆଉ ସପୋର୍ଟ ବି ଦରକାର। ଆପଣମାନେ ମୋତେ ସାହାଯ୍ୟ ବି କରନ୍ତୁ ଆଉ ସପୋର୍ଟ ବି କରନ୍ତୁ। ଆସନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା, ଚାଲନ୍ତୁ।
ଛୁଆ ପାଣି ଆଣିଲୁ?
ନା, ଆଣିନି, ରଖିଦେଇକି ପଳେଇ ଆସିଛି। କ'ଣ କରୁଥିଲ? ହୁଁ, ଚାଉଳ ଧୋଉଛୁ?
ଭୁଜା ଭାଜିବା। ଆଈ ତାର କି ଚାଉଳ ଦେଇ ଦେଇଛି, ତାକୁ ଥରେ ନୁଣେଇକି ଦେଖିବା କି ଚାଉଳ। ଚାଉଳ ଗୁଡ଼ା କି ପାସ୍ କରିକି ପଳେଇ।
ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆମର ଆଜି ଛତୁ ଆସିଯାଇଛି। ବାପା ଆଉ ଜେଜେମା ଦୁଇ ଜଣ ଯାଇଥିଲେ ବାରିପଦା, ନେଇ ଆସିଛନ୍ତି ଛତୁ। ସେ ଛତୁର ନାମ କ'ଣ ସେଟା ଆମର ମାଠୁ ଜାଣିବା। କୁହନ୍ତୁ ମମି।
ଏ ଛତୁର ନାଁ ହେଲା ଅପୂର୍ବ ଛତୁ।
ଅପୂର୍ବ ଛତୁ ନୁହେଁ, ସେଟା ଭୁଲ କହିଦେଲା ସେ, ମୁଁ ଠିକଟା କହିଦେଉଛି। ସେଟା ହେଉଛି ଆମର ବଟମ୍ ଛତୁ। ବଟମ୍।
ବଟମ ତ ତାନେ ଡ୍ରେସର ଲଗେଇଲେ ହବ।
ଏଇଟା ଖାଇବା ଛତୁ, ଖାଇବା ବଟମ୍।
ଖାଇବା ବଟମ ଛତୁ। ମୁଁ କହୁଛି ଡ୍ରେସର ଲଗାନ୍ତି ଯେ ବଟମ, ସେଇ ବଟମରୁ ତିଆରି ହୁଏ।
ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୋ ନଖରେ କେମିତି ନେଲ୍ ପଲିସ୍ ଦେଇଛି, ଭଲ ଲାଗୁଛି ନା ନିଶ୍ଚିତ।
ଓ ହଁ, ବ୍ୟୁଟିଫୁଲ ବ୍ୟୁଟିଫୁଲ।
ଆରେ କେତେ ଜୋରରେ ଖରା ହେଉଛି, ମୁଁ ଯାଉଛି ଛତାଟା ମୁଣ୍ଡେଇକି ଯିବି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଇଏ ହେଉଛି ମୋର ନ୍ୟୁ ଛତା, ଆସିଛି ବଜାରକୁ, ଏବେ ଏବେ ଆସିଛି। ଆଉ ଏଇଟା ମାନେ ହୋଲସେଲରେ ମିଳୁଛି, ଏବେ ଏବେ ନୂଆ ନୂଆ ଆସିଛି, ସେଥିପାଇଁ ଯିଏ ପାରୁଛ ସିଏ ନେଇଯାଅ। ଇଏ ଆମର ଛତୁ, ବାଲି ଛତୁ,
ବାଲି ଛତୁ।
ସରି ସରି ସରି, କୁଟା ଛତୁ, କୁଟା ଛତୁ। ଆମର ଏଇ ଛତାଟା ଭଲ ଲାଗୁଛି, ସେଥିପାଇଁ ମା ଏଇ ଛତାଟା କିଣିକି ଆଣିଛି। ମାଆକୁ ଆମର ଏ ବଜାରକୁ ଆସିଥିବା ନୂଆ ଛତା ମାଆକୁ ବହୁତ ପସନ୍ଦ ହେଲା, ସେଥିପାଇଁ ମା କିଣି ଆଣିଲା।
ଛୁଆ ପାଣି ଆଣିଲୁ?
ନା, ଆଣିନି, ରଖିଦେଇକି ପଳେଇ ଆସିଛି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମା ଆମର ଏବେ ହେଉଛି ଭୁଜା ଭାଜିବ, ସେଇଥିପାଇଁ ସେ ତାର ଏଇଟା କିସ ବସେଇଛି, କିସ କରିବ କେଜାଣି। ସେ ତ ସେପଟକୁ ଯାଇଛି, ଏବେ ଆସିବ ବୋଲି କହୁଥିଲା, ଦେଖିବା କ'ଣ କରୁଛି।
ଭାଜିଦିଏ।
ତୁ ଦେଖିଥିଲୁ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ସେ କେମିତି ମାଟି ଦେଉଛି,
1 3 x 1 x 3।
ନିଆଁ ବି ଜଳିଲାଣି। ମା ଏଠି କିସ କରିବୁ ଲୋ?
ଭୁଜା ଭାଜବା।
ଚାଉଳ ବୁଲେଇମି ଏଇନା, ଚାଉଳ ବୁଲେଇ ସାରିଲେ ଯାଇକି ଭଜା।
ମୁଁ କହିବି ଡାଇରେକ୍ଟ ଭାଜି ଦେବୁ ତ ତେଲ ପକେଇକି ବାସ୍।
ଡାଇରେକ୍ଟ।
ଏଇଠି ମାଟି ଦିଆ ସରିଗଲା, ଏବେ ଆସିବ ସିଏ ଭୁଜା ବୁଲେଇବା ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏବେ ମୋ ମା ଚାଉଳ ବୁଲେଇବାରେ ଲାଗିଛି, ତାପରେ ଭୁଜା ଭାଜିବ। ମାଲମା
ହଁ, ଆଉ ପୁରୁଣାଟା ସେ ଛୋଟିଆ ପତ୍ର ଥିଲା ନା, ସବୁ ବଡ଼ ହେଇଥିଲା ବଡ଼।
ବାପରେ ବାପରେ, ତାର ଚାଉଳ ବୁଲେଇ ବୁଲେଇ ହାଲିଆ ହେଇଗଲାଣି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମା ଅଲରେଡ଼ି ଅଧା ଅଧି ଭୁଜା ଭାଜି ସାରିଲାଣି, ସେମିତିରେ କେତେ ଗୁଡ଼ା ଭୁଜା ବି ହେଇସାରିଲାଣି। ତାଟିଏ ତାଟିଏ ମୋଟେ ଭୁଜା ଭାଜିଛି, ଏତେ ସାରା ହେଉଛି ଭୁଜା। କେମିତି ଭାବରେ ଫୁଟୁଛି ସବୁ, ଠକ୍ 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 ଠକ୍। ମୋ ମା ତାହେଲେ ଭୁଜା ଭଜା ଶିଖିଛି। ହଉ, ସେପଟେ ଆମର କୁଣ୍ଡଳ ଶାଗ ତୋଳା ହେଲାଣି, ମୁଁ ଟିକେ ଦେଖେ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏଠି ହେଉଛି ଆମର ଶାଗ ତୋଳା ଚାଲିଛି।
କହୁଛି ମୁଁ ନା କହୁଥିଲି ବା ଗୋଟେ କାଟିକିରି ହେନେ ଘରେ ରଖନା, ଯଦି ପାଚିଯିବ ତ।
କିସ ହେଲା ଜେଜେମା? ପଣସ ନା?
ହୁଁ, ନା, କାଟିନି କାଟିନି କାଟିନି, ଅଛି ସବୁ ଗଛ। ହଁ।
ଦେଖନ୍ତୁ ଏଇଟା ଗଧି।
ଏଇ ପଦାକୁ ବାହାର, ପଦାକୁ ବାହାର। ହଁ ନା।
ବେ ରୁହ, ଆସନି ଆସନି ଗଧି।
ପାଞ୍ଚଟା।